ମହାନ ସଂଘର 37ତମ ପ୍ରସ୍ତୁତି ବୈଠକ। ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ କ୍ରୀଡ଼ା ଅନୁଷ୍ଠାନ ମହାନ ସଂଘର 37ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ନେବା ନେଇ ଏକ ପ୍ରସ୍ତୁତି ବୈଠକ ସଂଘର କାର୍ଯ୍ୟାଳୟ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଫେବୃଆରୀ 5 ତାରିଖରେ ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ନୂଆଦିଲ୍ଲୀ ସଂଯୋଗରେ ସକାଳ 9 ଘଟିକାରେ ସନ୍ଧ୍ୟା 9 ଘଟିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇ ଚୂଡ଼ାନ୍ତ ହୋଇଛି। ଉଦ୍ଘାଟନ ଅଧିବେଶନରେ ଯୁବ ସଶକ୍ତିକରଣ ଶୀର୍ଷକ ଆଲୋଚନା ଚକ୍ରରେ 300ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ସାଧାରଣ ଅଧିବେଶନ ଅନୁଷ୍ଠିତ ହେବ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନରେ ନିମନ୍ତେ ବ୍ୟକ୍ତିତ୍ୱ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ ଛାତ୍ରଛାତ୍ରୀ ନିମନ୍ତେ ଚିତ୍ରାଙ୍କନ, ପ୍ରବନ୍ଧ ଓ ଏକକ ନୃତ୍ୟ ପ୍ରତିଯୋଗିତା ଆୟୋଜନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଅବସରରେ ପ୍ରକାଶ ଭଜାଣୀ ଏବଂ ଭି ଦାଭେ, ପ୍ରକାଶ ପାତ୍ର, ଶ୍ରୀମତୀ ରାମେଶ୍ୱରୀ ନନ୍ଦ, ଶ୍ରୀମତୀ ବିନତୀ ପାତ୍ର, ଭାରତୀ ପାତ୍ର, ମନୋଜ ସାବତ, ଉମା ବେହେରା, ମନୋଜ ସାହୁ, ସଞ୍ଜୟ ମାଝୀ, ମହାଲକ୍ଷ୍ମୀ ଗୌଡ଼, ସବିତା ସାହୁ, ପ୍ରଣବ ପଣ୍ଡା, ଶ୍ରୀମତୀ ସନ୍ଧ୍ୟାରାଣୀ ପଟ୍ଟନାୟକ, ସମୀର ଆଚାର୍ଯ୍ୟଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ସମ୍ମିଳନୀକୁ ସଫଳ କରିବା ନିମନ୍ତେ ଆଲୋଚନା କରିଥିଲେ।